କୁହନ୍ତୁ, କେମିତି ଲାଗୁଛି?
ଲାଗୁଛି କୁହନ୍ତୁ, ଭିଡ଼ିଓଟା ଦେଖିଲେ କେମିତି ଲାଗୁଛି?
କେମିତି ଲାଗୁଛି?
ମଉସା ଦେଖୁଛନ୍ତି।
ଆକ୍ଚୁଆଲି ମୁନିର ବର୍ଥଡେ ବୋଲି ଭାଇ ଆଜି କେକ୍ ଆଣିଛନ୍ତି। ଭାଇ, thank you.
ସେଇ ବାହାନା ଗୋଟେ ତ ହେଇଗଲା ବାର୍ଥଡେ ସେଲିବ୍ରେସନ।
ପବନ ମାରିଦଉଛ ସାଙ୍ଗେ ସାଙ୍ଗେ।
ଦେଖୁନ।
ବାର୍ଥଡେ ସେଲିବ୍ରେସନ ହେଇଗଲା, ଆମେ ସୁଟିଂ ପାଇଁ ଆଣିଛ। ଆକ୍ଚୁଆଲି ଆମେ ଅଧା ବାଟ ପହଞ୍ଚି ଗଲୁ ଫାଇନାଲି। ଆଉ ଗୋଟେ କଥା, ଖାଲି ଘୁମଉଛନ୍ତି ହେଲା, କିଏ କୁଆଡ଼େ ଘୁମଉଛି। ପୂଜା ତ ଆକ୍ଚୁଆଲି କ'ଣ କହିଲ, ସବୁ ଏଣ୍ଡ ହେଇଗଲାଣି। ଆପଣମାନେ ଦେଖୁଥିବେ, କାଲି ପାଇଁ ବହୁତ ସାରା ପ୍ରିପାରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି। ଆପଣ ଭାବୁଥିବେ କ'ଣ ପଛପଟେ ଚାଲିଛି, ଆପଣମାନେ ଜାଣିଯିବେ ଗୋଟାଏ ଦିନ ୱେଟ୍ କଲା ପରେ। ମୁଁ ଆପଣମାନଙ୍କୁ କିଛି ବି କହିବିନି, କାରଣ ଏଇଟା ପୁରା ସ୍ପେଶାଲ୍ ମୋ ପାଇଁ। ଆଉ ଏଇଟା ଷ୍ଟାର୍ଟ ହେଉଛି ଏ ବ୍ଲଗ୍ଟା ଆକ୍ଚୁଆଲି ମୋ ସୁଟିଂ ସେଟ୍ରୁ, କାରଣ ସେଇଠୁ ହିଁ ଭିଡ଼ିଓ ଆରମ୍ଭ ହେଇଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର। ଆଉ ସରି ୟାର, ମୁଁ ଏଇଟା ବହୁତ ଲେଟ୍ରେ ପକାଉଛି, କାରଣ ମୋର ଦେହ ପୁରା ସିରିୟସ୍ ହେଇଯାଇଛି, ମୁଁ କଥା କହିବା ଅବସ୍ଥାରେ ବି ନାହିଁ। ବ୍ଲଗ୍ ନ ପକେଇଲେ ବି ହଇରାଣ। ହଉ, ଯିବା, ଚାଲ ବ୍ଲଗ୍ ଆଡ଼କୁ ଚାଲ। ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଇଟା ମୋ ଲୁକ୍, ମୁଁ ମେକଅପ୍ ନେଇନି, ଆଉ ଟିକେ ପରେ ମେକଅପ୍ ନେବି। ଆକ୍ଚୁଆଲି ମୁନି ଭାଇ ରେଡ଼ି ତ? ଆମେ କିଛି ଦେଖାଯାଉନି ଲୋ ଭାଇ। ମୁନି ଆକ୍ଚୁଆଲି ସେଠି ରେଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଗୀତଟା ଖତରନାକ ହେବାକୁ ଯାଉଛି। ୟକ୍ସି ପ୍ରଡକ୍ସନରେ ଆସିବ ଏ ଗୀତଟା। ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ବହୁତ ସାରା ସପୋର୍ଟ କରିବେ। ବହୁତ ସାରା ମେହନତ କରୁଛନ୍ତି ବହୁତ ଖରାରେ ଆମ ପିଲାମାନେ। କ'ଣ ହେଲା? ହଁ, କ'ଣ ହେଇଛି ଯେ? ତାର କିଛି କାମ ନାହିଁ। ଓହୋ, ଏଇଠି ବସିଲେ ଆହୁରି ବଢ଼ିଆ ଲାଗେ। ଗାଡ଼ି କିଛି ଦେଖାଯାଉନି ଖରାରେ।
ତୋର ହେଇନି? ମାହାଲ ମାଣ୍ଡା ବାବାଙ୍କର ଜୟ। ରେଡ଼ି ରେଡ଼ି। ଭଲ ଲାଗୁଛି। ଆରେ, କୋଉଥିରେ ଗୋଟେ ହେଲେ ଚାର୍ଜ ରଖୁନୁ, ବ୍ରାଇଟନେସ୍ କମଉନୁ। ଚାଲ।
ସୁଟିଂଟା ଏବେ ଡ୍ୟାନ୍ସଟା ଦେଖିବେ ଆପଣମାନେ।
ତାଙ୍କୁ ଟିକେ କଲ୍ କରିକି କୁହ, ମୁଁ ତ କିଛି ଆଣିନି, କ'ଣ କରିବି?
ହଁ।
ବିଲ ଭିତରେ।
ପଇସା ଦେଲା?
ନା, ବିଲ ଭିତରେ ଯାଇଥିଲେ ଏକ୍ସଟ୍ରା। ସେ ମେକଅପ୍ଟା ମତେ ବଢ଼ିଆ ଲାଗୁଥିଲା, ମୁନି କରୁଥିଲା। ହଁ, ଖତରନାକ ଦେଖାଯାଉଥିଲା ପୁରା କ୍ୟାମେରା। ଇଆଇ ପକଉଛି ଅଲଗା ପ୍ରକାର।
ଆଉ ଗୋଟେ ଉପରୁ ଟିକେ ବାସ୍ ବାସ୍।
ହଁ, ଏ ହଁ, ମଜା ଷ୍ଟେପ୍ ନେଇଯା।
ମଉସା, ରେଡି ତ?
କେମିତି ଲାଗୁଛି?
କୁହନ୍ତୁ, କେମିତି ଲାଗୁଛି?
ଲାଗୁଛି କୁହନ୍ତୁ, ଭିଡ଼ିଓଟା ଦେଖିଲେ କେମିତି ଲାଗୁଛି?
କେମିତି ଲାଗୁଛି?
ମଉସା ଦେଖୁଛନ୍ତି।
କୁହନ୍ତୁ, ଭାଉଜଙ୍କୁ ଚିହ୍ନିଛ ନା ଚିହ୍ନିନ? ଆମେ ଷ୍ଟେପ୍ ନେବା ଗୋଟେ ସେଠି କିଛି କହୁନ।
ମଉସା ଦେଖୁଛନ୍ତି ଭାଇ, ମଉସା ଦେଖୁଛନ୍ତି ପାଟି। ରେଡି ତ? ଆଉ କଣ ଆଉ?
କିଛି ନାହିଁ ତମ ପାଇଁ ଥରେ କ୍ୟାମେରା ଅଫ୍ ହେଇଥିଲା, ମନେ ଅଛି ତ? ସାଇକେଲ ନେଇଗଲା।
ହଁ, କ୍ୟାମେରା ବନ୍ଦ ହେଇଗଲା।
ଛାଡ଼ିଦେବା ସି ବିଚ୍ ଉପରେ, ସେଠି ସେଟ୍ କିଛି ଦରକାର ନାହିଁ। ଆଉ ଗୋଟେ ସୋଲୋ ତମ ସିଡ଼ିଟା ହେଇଛି, ସାରିଦେଲେ
ଆରେ କିଏ କରେ ଏ ଭିତରୁ ଚନ୍ଦନ?
ହଁ, ଏ ହଁ, ମଜା ଷ୍ଟେପ୍ ନେଇଯା।
ଷ୍ଟେପ୍ ନେବା।
ମଉସା, ରେଡି ତ?
କେମିତି ଲାଗୁଛି?
କୁହନ୍ତୁ, କେମିତି ଲାଗୁଛି?
ଲାଗୁଛି କୁହନ୍ତୁ, ଭିଡ଼ିଓଟା ଦେଖିଲେ କେମିତି ଲାଗୁଛି?
କେମିତି ଲାଗୁଛି?
ମଉସା ଦେଖୁଛନ୍ତି।
କୁହନ୍ତୁ, ଭାଉଜଙ୍କୁ ଚିହ୍ନିଛ ନା ଚିହ୍ନିନ? ଆମେ ଷ୍ଟେପ୍ ନେବା ଗୋଟେ ସେଠି କିଛି କହୁନ।
ମଉସା ଦେଖୁଛନ୍ତି ଭାଇ, ମଉସା ଦେଖୁଛନ୍ତି ପାଟି। ରେଡି ତ?
ଆଉ କଣ ଆଉ?
କିଛି ତ କୁହନ୍ତୁ। କିଛି ନାହିଁ କହିଲି ବା। କିଛି ନାହିଁ।
ତମ ପାଇଁ ଥରେ କ୍ୟାମେରା ଅଫ୍ ହେଇଥିଲା, ମନେ ଅଛି ତ? ସାଇକେଲ ନେଇଗଲା।
ହଁ, କ୍ୟାମେରା ବନ୍ଦ ହେଇଗଲା।
ସାରିଦେବା ସି ବିଚ୍ ଉପରେ, ସେଠି ସେଟ୍ କିଛି ଦରକାର ନାହିଁ। ଆଉ ଗୋଟେ ସୋଲୋ ତମ ଅଛି, ସିଡ଼ିଟା ହେଇଛି, ଏଠି ସାରିଦେଲେ ଆମେ ସେଠିକି ପଳେଇବା।
ଆରେ ରିଲ୍ସ କିଏ କରେ ଏ ଭିତରୁ ଚନ୍ଦନ?
ଭାଇମାନେ, କେତେ ସମୟ ତମେ କହୁଛନ୍ତି ଠିଆ ହେଲେ ମୋ ପାଟି ଲାଗୁଛି।
ଭାଇମାନେ, ରେଡି ତ? ଖାଇତେ ଖାଲି ରେଡି।
ମଉସା, ଭଲ ବସିଛ ମଉସା। ଏ ହଁ, ଯାଅ ଯାଅ।
ଉଠେଇଲେ ବା।
ଆକ୍ଚୁଆଲି ଆପଣଙ୍କୁ ଲୋକେସନଟା କେମିତି ଲାଗୁଛି? ଖାଲି ବ୍ୟାକ୍ ଆଡ଼େ ଦେଖନ୍ତୁ, ଖାଲି ସିପ୍ ଅଛି। ଭାଇ, ସୁଟିଂ ସରିଲା ପରେ ଯିବାଟି ଭାଇ ସି ଭିତରକୁ ଯିବାଟି। ଆମର ଚାଲିଛି ଏଇଠି, ଏବେ ସୁଟ୍ ହଉଛି।
ବଢ଼ିଆ ବଢ଼ିଆ ଲାଗୁଥିଲା।
ପରେ ପରେ ଏଇ ଗୀତଟା ଆଉଛି ନା?
ଭାଇ, କଣ କହୁଛ?
ପରେ ପରେ ଯୋଉ ଏଇ ଗୀତଟା ଆଉଛି, ପୁରା କଣ୍ଟିନ୍ୟୁ ବାସ୍। ହଁ, ସେଇଟା ଆଉ ଭାଇ, ମୁଁ ଆଉ କହିବି ନା କଣ?
ବଢ଼ିଆ ଜାଗାଟା କିନ୍ତୁ ବଢ଼ିଆ ଲାଗେ ନା ଭାଇ? ବଢ଼ିଆ ଜାଗା।
ଆମ ଏରିଆ ଜାଗା।
ପାରାଦୀପ ମସ୍ତ ଲାଗୁଛି।
ଆରମ୍ଭ।
ଚାଲ, କଣ କହୁଛୁ?
ଦେଖ, ସେ ସିନ୍ଟା ବହୁତ ଦିନ ହେଲାଣି ୱେଟ୍ କଲାଣି, ମାନେ 4-5 ବର୍ଷର। ଆପଣ ତ ଜାଣିଥିବେ, ଏଇ ଯୋଉ ଆମର ସିପ୍ ଭାଙ୍ଗିଥିଲା, ତା ଦେହରେ କୋଟି କୋଟି ଟଙ୍କା ଅଛି। ଯୋଉମାନେ ନବାର ଇଚ୍ଛା ଅଛି, ସେଇଠିକି ଡିଆ ମାରିଦିଅ।
ମାର ମାର, ସବୁ ଡିଆଁ ମାର। କଣ କହୁଛୁ ତୁ? ତୁ କଣ କହୁଛୁ ଭାଇ? କହୁଛୁ ବାଡ଼ଉଛୁ କାହିଁ ଛାତିକି? କଣ କହୁଛୁ କହୁନୁ?
ଭାଇ ଏବେ ପୁରା ମୁଡରେ ଅଛି ଆଉ।
ଭାଉଜ, ଭାଉଜ, କଣ କହୁଛ ଭାଉଜ?
ଆକ୍ଚୁଆଲି ମୁନିର ବର୍ଥଡେ ବୋଲି ଭାଇ ଆଜି କେକ୍ ଆଣିଛନ୍ତି। ଭାଇ, thank you.
ସେଇ ବାହାନା ଗୋଟେ ତ ହେଇଗଲା ବାର୍ଥଡେ ସେଲିବ୍ରେସନ।
ମାନେ ପବନ ମାରିଦଉଛ ସାଙ୍ଗେ ସାଙ୍ଗେ।
ଦେଖୁନ।
ବାର୍ଥଡେ ସେଲିବ୍ରେସନ ହେଇଗଲା, ଆମେ ସୁଟିଂ ପାଇଁ ଆଣିଛ।
କଣ ଲେଖେ? ସୁଟିଂ ପାଇଁ ହେଲେ କଣ ହେଲା? ମୁଁ ତ ଜାଣିଛି ବାର୍ଥଡେ ବୋଲି, ସେଥିପାଇଁ ଆଡଭାନ୍ସ ଗୋଟେ ଆଣିକି କେକ୍ କାଟିଦେବା କଥା।
Thank you ଭାଇ, thank you, thank you, thank you. ଆଉ ଏଠି ବହୁତ ସାରା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଜାଗାଟା ନାଁ କହିଦିଅ।
କସଟି ବାଲି।
ପାରାଦୀପ?
ନାଇଁ, ମାର୍ଶାଘାଇ।
କେନ୍ଦ୍ରାପଡ଼ା।
ହଁ, କେନ୍ଦ୍ରାପଡ଼ା।
ଆମେ ଆକ୍ଚୁଆଲି ଏଇଠି ଅଛୁ, ଆସିକି 3:30 ରାତି ହେଇଗଲାଣି। ଆମେ କେତେ କେମିତି ଯିବୁ ଘରକୁ ସେଇଟା ଭାବୁଛୁ। ଆଉ ମୋ ପାଟି ତ ରାଉ ରାଉ ଚାଲିଛି, ଚାଲିଥିବ। ଚାଲ ଯିବା ଏବେ ସର୍ଟ।
ମୋର ଏବେ କେକ୍ କଟା ସରିଲା। ଏମାନେ ଏବେ କେକ୍ ଖାଇବା ପାଇଁ ସବୁ ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ ଦେବିନି କାହାକୁ।
ଆପଣମାନେ ଦେଖିପାରୁଥିବେ, ମୋ ବର୍ଥଡେ ଆଜି ମୁନିର, ସେଥିପାଇଁ ମୁଁ ଏ କେକ୍ଟା ଆଣିଛି। ଆପଣମାନେ ଦେଖିପାରୁଥିବେ।
ଏ ଡର ଲୋକ, ଆଉ ଟିକେ ପରେ କହିଲେ ଭାଇ ଆଇଛନ୍ତି।
ସିଏ ଯାଆନ୍ତୁ ଆଗେ, ତମେ ଚାଲ ଆଗେ।
ମୁଁ ଯିବି?
ଆଉ ହଁ।
ମୁଁ ଅଛି। ହଁ, ଆମେ ଆଉ ଟିକେ ପରେ ଯାଉଛୁ।
ସେଇନା।
ଆକ୍ଚୁଆଲି ଆମେ ଅଧା ବାଟ ପହଞ୍ଚିଗଲୁ ଫାଇନାଲି। ଆଉ ଗୋଟେ କଥା, ଖାଲି ଘୁମଉଛନ୍ତି ହେଲା, କିଏ କୁଆଡ଼େ ଘୁମଉଛି। ପୂଜା ତ ଆକ୍ଚୁଆଲି କ'ଣ କହିଲ, ଘୁମ ଏମିତି ଏମିତି ଘୁମେଇ ଦଉଛି ହେଲା। କହୁଛି ମୋ ବୋଉ ରାଣରେ, ମୋ ମାନସ ରାଣ। ମୁଁ କହିଲି ଦି ଜଣଙ୍କୁ ମାରି ଦଉଛୁ।
ମତେ ମାରି ଦେଇଥାନ୍ତେ।
ଇଏ ବି ଘୁମଉଛି ରେ।
ବ୍ୟାଗ ଧରି ଘୁମଉଛି। ମୁଁ କହିଲି କଣ
ଆମେ ଯିବା, ଚାଲ, କ'ଣ ହଉଛି ଦେଖିବା। ମୋର ତ ସବୁଆଡ଼େ ପବନ ଅଟକି ଗଲାଣି। ହଉ, ଯିବା ଯିବା, ଚାଲ ଚାଲ ଚାଲ। 4ଟାରେ ବାହାରିଥିଲେ, କେତେବେଳକୁ? 2ଟା ବେଳକୁ।
2 ଘଣ୍ଟାରେ?
ହଁ, 2.5 ଘଣ୍ଟା ବାଟ।
2.5 ଘଣ୍ଟା ଭିତରେ ପହଞ୍ଚିଲା ନା?
2.5 ଘଣ୍ଟା ବାଟ, ଆମେ ପହଞ୍ଚିଛେ ଘଣ୍ଟାଟେ 45 ମିନିଟ୍। ପସଲେନ କଲିଂ not watering, A watering.
ଭାବିଲୁ କୋଉ ରେଟ୍ରେ ଭାଇ?
ଗୁଳି ପଛପଟେ।
ନା ଭାଇ, ଆପାଚି 160 ଭାଇ କେତେ ସବୁ ଯାଉଛି ଜାଣିଛୁ ଟି?
ଆବେ ସେଇଥିପାଇଁ ତ ସବୁ ପୋଲିସ ଏଗୁଡ଼ା କିଣୁଛନ୍ତି ଏଇ ଗାଡ଼ି। ହଉ, ଆମେ ଯିବା ଘରକୁ ଏବେ, ଶୋଇବା, କାଲି ସକାଳେ ଦେଖା ହଉଛୁ।
ଆଉ ସବୁ ଶୋଇକି ଉଠିଲୁ ଏବେ, ମାନେ ସକାଳୁ ଶୋଇକି ଉଠିଲୁ, ଖାଇଲୁ। ତ ଯେହେତୁ ଆମର କାଲି ବର୍ଥଡେ, ଆଜି ସବୁ ବନ୍ଧାବନ୍ଧି ହେଇଯାଇଛି ଏଇଠି ପାଲ। ଆମେ ତମକୁ ଦେଖୁ।
ଆମେ ଅନ୍ଧ ହେଇଯାଇଛୁ।
ଆଉ ତମକୁ କେମିତି ଲାଗିଲା ସବୁ ସୁଟିଂରେ?
ଭଲ ଲାଗିଲାନି।
ପୂଜା।
ଏଇ ଟୋକାଟା, ଏ ମାଧବ ଟିକେ ଏଠି ରହ, ମାଧବ ଟିକେ। ଏଇଟା ଘୁମଉଛି, ମୁଣ୍ଡ ଖରାପ ହେଇଗଲା ରେ ଭାଇ, ପଡିଗଲି।
କାଲି ରାତିରେ ଗାଡ଼ିରୁ ପଡି ଯାଇଥାନ୍ତେ।
ମତେ ଏପର୍ଯ୍ୟନ୍ତ ବି ନିଦ ଛାଡ଼ିନି। ଦେଖୁନୁ କେମିତି ଦେଖାଯାଉଛି, ଯେମିତି ମାନେ କେଳା ସାପ।
ଗାଧେଇ ନାହିଁ ଇଏ ଗାଧେଇ ନାହାନ୍ତି।
ନା ତୁ।
ମାନେ
ମୁଁ ତ ଗାଧେଇନି ସତରେ, ଆମ କାମ ଟେଣ୍ଟ କାମ ଚାଲିଥିଲା ସକାଳୁ।
ଇଏ ହଁ, ଇଏ କଲା ଭଳିଆ କାମ
ଆମେ କାମ ଆଉ କିଏ କରୁଥିଲା? ସୂତା ଫୁତା ଖାଲି ବାନ୍ଧିଥିଲୁ, ଆଉ କିଛି କରିନି।
କିଛି କରିନାହାନ୍ତି। ହଉ, ଆମେ ଆମେ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହଉଛୁ।
କିଛି କରିନି, ଏମିତି
ଦେନ୍ ଏଇ ବ୍ଲଗଟା ବହୁତ ବଡ଼ ହେଇଗଲା, ଆଉ ମୁଁ ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା। ଆଉ ଗୋଟେ ବହୁତ ଭଲ ବ୍ଲଗ ନେଇକି ଆସିବୁ। ଆଉ କାଲି ମୋର ବର୍ଥଡେ, ଆପଣମାନେ ସମସ୍ତେ ମୋତେ ୱିଶ୍ କରିବେ।
କାଳିଆ ଫଟୋ ଆଣିବେନି କି? ଏଇ ଯୋଉ ଠିଆ ହେଇଛି ଗାର କରିବା।
ହଉ, ରହିଲୁ, ଟାଟା।
ସବୁ ଏଣ୍ଡ ହେଇଗଲାଣି। ଆପଣମାନେ ଦେଖୁଥିବେ, କାଲି ପାଇଁ ବହୁତ ସାରା ପ୍ରିପାରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଜନ୍ମଦିନ କାଲି ତୋର। ମାଇ ଗଡ୍।
ନୂଆ ସାର୍ଟ ପିନ୍ଧିବେ, ସେଥିପାଇଁ ଆଜି ଏମିତି ଅଛନ୍ତି।
ଆଜି ତାର ଭିଡ଼ିଓ ଦେଖିଥିବେ, ବହୁତ ସାରା ଭାଇରାଲ ହେଇଛି, ଆପଣମାନେ ଦେଖିଥିବେ, ମୋ ଷ୍ଟୋରି ଭାଇରାଲ ହେଇଛି।
ଆମ ପୁଅକୁ ଜ୍ୱର ହେଇଛି, ମୁଁ ତାକୁ ଶୁଆଉଛି।
ଠେଲି
ଦୋରେ ବାଇଆ।
ଓକେ। ହେଲା ସେଇଠି ସବୁ ଦେଇଛି।
ହଉ, ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟା? ଆମେ ବହୁତ କଷ୍ଟରେ କାଲି ଆସିଛୁ, ଆଉ ମୁଁ ଏପର୍ଯ୍ୟନ୍ତ ଶୋଇନି, ମୋ ଆଖିରୁ ଡିମ୍ବିରି ଫଳ ହେଇଯାଇଛି।
ଇଏ ଯୋଉ ଭଳିଆ କାମୁଡି ଛିଡେଇ
କି ହଁ, ଖାଲି ଚଉରାଟା ଆମେ ସାଇଡ୍ କରିଦେବା। ଆଉ ଏଇଠି ବହୁତ ସାରା କାମ କରିବାର ଅଛି। ଏଇଠି ହବ ବହୁତ।
ଏଇଠି ହିଁ ହବ ନା ଏଇଠି?
ଏଇଠି ହବ। ଆପଣମାନେ ଦେଖିପାରୁଥିବେ, ମୁଁ ଝାଲେରି ଲଗେଇ ଦେଇଛି, କାହିଁ ଗଲ ନହେଲେ ନାହିଁ କିଏ ମୁତି ଦବ ଏଇଠି। ରେଡ଼ି ହେଇଗଲା, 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 ହେଇଗଲା। ରହିଲି, ଟାଟା, ଦେଖାହବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା। କେମିତି ଲାଗିଲା ଆପଣମାନଙ୍କୁ କହିବେ। ନାଗିଲା କେମିତି ନାଗିଲା?
ତୋଳି ପକେଇଥିଲି କେଇଟା ଯାଇକି।
ମୋ ହିରୋ ପୁରା ଘାଣ୍ଟୁଛି ଆଜି, ଖାଲି chop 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 chop.
ପାଣି ପାଣି ପାଣି।
ରହିଲି, ଟାଟା, ଦେଖାହବ ନେକ୍ସଟ ବ୍ଲଗ୍ରେ।